ଭୋଟ ଦେଉଛି ଓଡ଼ିଶା ଏବଂ ରାଜ୍ୟରେ କିପରି ଭୋଟିଂ ଚାଲିଛି ସେ ନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ଏହାକୁ ମନିଟରିଂ କରାଯାଉଛି ଏବଂ ପ୍ରତିଟି ବୁଥର ୱେବ୍ କାଷ୍ଟିଂ ହେଉଥିବା ବେଳେ ଏସବୁ କଟକରେ ଅନୁଧ୍ୟାନ କରାଯାଉଛି। ଦେଖିପାରୁଛନ୍ତି, ଇଏ ହେଉଛି କଣ୍ଟ୍ରୋଲ ରୁମ୍, ଯେଉଁଠି ପୁରା ନିର୍ବାଚନକୁ କଣ୍ଟ୍ରୋଲ କରାଯାଉଛି। କେଉଁ କେଉଁ ବୁଥରେ କିଭଳି ଭାବରେ ନିର୍ବାଚନ ଚାଲିଛି, ଯେହେତୁ ତମାମ ବୁଥର ବା ସବୁ ବୁଥରେ ୱେବ୍ କାଷ୍ଟିଂ ହେଉଛି, ତେଣୁ କେଉଁ କେଉଁ ବୁଥରେ କିଭଳି ନିର୍ବାଚନ ଚାଲିଛି ବା ମତଦାନ ଚାଲିଛି, ସବୁ ବ୍ୟବସ୍ଥା ଠିକ୍ ଭାବରେ ହୋଇଛି ନା ନାହିଁ ତାକୁ କଣ୍ଟ୍ରୋଲ କରାଯାଉଛି ଏବଂ ଅନେକ କର୍ମଚାରୀମାନେ ମଧ୍ୟ ରହିଛନ୍ତି ଯେଉଁମାନେ ଏହାକୁ କଣ୍ଟ୍ରୋଲ କରୁଛନ୍ତି। ତ କଣ୍ଟ୍ରୋଲ ରୁମ୍ରୁ କେମିତି ଏସବୁକୁ କଣ୍ଟ୍ରୋଲ କରାଯାଉଛି, ପୁରା ନିର୍ବାଚନ ସ୍ଥିତି ଉପରେ ନଜର ରଖାଯାଉଛି, ସେ ବାବଦରେ ଜାଣିବା ପାଇଁ କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ରହିଛନ୍ତି। ଦେବାଶିଷ, ସାରା ରାଜ୍ୟରେ ନିର୍ବାଚନକୁ କିଭଳି ଭାବରେ କଣ୍ଟ୍ରୋଲ କରାଯାଉଛି ଆମକୁ ଟିକେ ଚିତ୍ର ଦେଖାନ୍ତୁ। ଆଜି ଯୋଉ 6ଟି ସଂସଦୀୟ କ୍ଷେତ୍ରରେ ନିର୍ବାଚନ ହେଉଛି, ସେଠାରେ ବର୍ତ୍ତମାନ ପୁରା ବ୍ୟବସ୍ଥା କେମିତି କଣ୍ଟ୍ରୋଲ ରୁମ୍ରୁ ଆକୁ ନିରୀକ୍ଷଣ କରାଯାଉଛି?
ସୁପ୍ରିୟା, ଦେଖନ୍ତୁ, 6ଟି ସଂସଦୀୟ କ୍ଷେତ୍ର ଭିତରୁ କଟକ ସଂସଦୀୟ କ୍ଷେତ୍ରରେ କିପରି ନିର୍ବାଚନ ପରିଚାଳନା କରାଯାଉଛି ଏବଂ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଯୋଉ କରାଯାଇଛି, ଆମେ ଅଛୁ ବର୍ତ୍ତମାନ। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ କେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବା ଇଲେକ୍ସନ କମିଶନ ଯୋଉ ନିର୍ଦ୍ଦେଶ ଦେଇଛନ୍ତି କିପରି କାର୍ଯ୍ୟକାରୀ କରାଯାଉଛି ମୁଁ ଆପଣଙ୍କୁ ଦେଖେଇବି। ୱେବକାଷ୍ଟିଂ କରାଯାଉଛି ଏବଂ ସିସିଟିଭି ଯୋଉ ଯୋଉ ବୁଥ୍ ଗୁଡ଼ିକରେ ଲାଗିଛି କଟକ ଜିଲ୍ଲାର ତାକୁ ମନିଟରିଂ କରାଯାଉଛି। କୌଣସି ବି ତ୍ରୁଟି ଆସିଲେ ଏଇଠି ସେମାନେ ଜାଣିପାରୁଛନ୍ତି ଏବଂ ସିସିଟିଭିରେ ହିଁ ଯୋଉଗୁଡ଼ିକ ଦେଖୁଛନ୍ତି, ଯୋଉ ତ୍ରୁଟି ବା ଭୁଲ ଦେଖାଯାଉଛି ସଙ୍ଗେ ସଙ୍ଗେ ତାଙ୍କୁ ଇନକ୍ୱାରି କରାଯାଉଛି ଏବଂ ତଦନ୍ତ ଇନକ୍ୱାରି କରାଯିବା ପରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଫୋନ କଲ୍ ମାଧ୍ୟମରେ ଅଭିଯୋଗ ହେଉ ବା ସିସିଟିଭି ଯୋଉ ସର୍ଭିଲାନ୍ସ ରଖାଯାଇଛି ବା ସିସିଟିଭିରେ ଯାହା ନଜର ଆସୁଛି ତାକୁ ମଧ୍ୟ ଦେଖିକି ସଙ୍ଗେ ସଙ୍ଗେ ଆକ୍ସନ ନିଆଯାଉଛି। ଏବଂ ଆମ ସହିତ ଜିଲ୍ଲାପାଳ ଅଛନ୍ତି ଅରିନ୍ଦମ ଡାକୁଆ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମୁଁ ଆଉ କିଛି ଭିଜୁଆଲ୍ସ ଆପଣଙ୍କୁ ପୁରା ଦେଖେଇବାକୁ ଚାହିଁବି କିଭଳି ଭାବରେ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ଦିଆଯାଇଛି ଏବଂ ଯୋଉ ସୋସିଆଲ ମିଡିଆ ଟିମ୍ ମଧ୍ୟ ଗୋଟିଏ କରାଯାଇଛି। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଏଠି ଟିକେ ଦେଖିବେ, ଏଠି ସୋସିଆଲ ମିଡିଆ ମନିଟରିଂ କରାଯାଉଛି। ସବୁ କ୍ୟାଣ୍ଡିଡେଟ୍ ମାନଙ୍କର ଯୋଉ କଟକ ନିର୍ବାଚନ ମଣ୍ଡଳୀର ଆଜି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଯୋଉମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି ଏବଂ ପଲିଟିକାଲ ପାର୍ଟିର ଯୋଉ ସୋସିଆଲ ମିଡିଆ ରହିଛି, ସୋସିଆଲ ମିଡିଆ କୁ ହ୍ୟାଣ୍ଡେଲ କରାଯାଉଛି ଏବଂ ସୋସିଆଲ ମିଡିଆରେ ଯଦି କୌଣସି ତ୍ରୁଟି ବା ଭୁଲ ଆସୁଛି ସଙ୍ଗେ ସଙ୍ଗେ ଇନକ୍ୱାରି କରାଯାଉଛି ଏବଂ ଦେଖିପାରୁଥିବେ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି, କଡ଼ା ନଜର ରଖାଯାଇଛି ଏବଂ ପୁରା ସର୍ଭେଲାନ୍ସ ରଖାଯାଇଛି। ଯୋଉ ଇଲେକ୍ସନ ଡ୍ୟୁଟିରେ ଯୋଉ ଅଧିକାରୀମାନେ ଅଛନ୍ତି ତାଙ୍କର ଗାଡି ମଧ୍ୟ କୋଉ ଆଡେ ଯାଉଛି, କୋଉ ପଟେ କୋଉ ରୁଟ୍ରେ ଯାଉଛି ସେଗୁଡ଼ିକ ମଧ୍ୟ ଟ୍ରାକିଂ କରାଯାଉଛି। ସମସ୍ତ ଫୁଲ ପ୍ରୁଫ ବ୍ୟବସ୍ଥା କରାଯାଇଛି କିଭଳି ଶୃଙ୍ଖଳିତ ଢଙ୍ଗରେ ଏ ଇଲେକ୍ସନକୁ ମ୍ୟାନେଜ କରାଯିବ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ଆମେ ତାଙ୍କ ସହିତ ଆଲୋଚନା କରିବା। Sir, full proof security arrangement ଆପଣମାନେ କରିଛନ୍ତି ଏବଂ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଯୋଉ କରିଛନ୍ତି, ଏଠି ସାର୍ କଣ କଣ ସବୁ ଆପଣମାନେ ଦେଖୁଛନ୍ତି?
ପ୍ରଥମ କଥା ରହିଲା, ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ପାଖାପାଖି 5ଟି ଡିପାର୍ଟମେଣ୍ଟରେ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ଆପଣ ଯେମିତି ଦେଖିପାରୁଥିବେ, ପୋଲିସ, DIPRO, DIO, NIC ଏବଂ ଅନ୍ୟ ଡିପାର୍ଟମେଣ୍ଟ ମାନେ ମିଶିକି ଏଠି କାମ କରୁଛନ୍ତି। ଏବଂ ଏଇଠି ଆମର ମୁଖ୍ୟ କଥା ହେଲା 843ଟି ବୁଥ୍, ଯେଉଁଥିରେ କି ଆମର ଆଜି ଲାଇଭ୍ ଟେଲିକାଷ୍ଟ ରହୁଛି, ୱେବକାଷ୍ଟିଂ, ତାକୁ ଆମେ ଏଠି ଭ୍ୟୁ କରିପାରୁଛୁ। କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିବା ପୂର୍ବରୁ ଆମେ ଇଣ୍ଟରଭିନ୍ କରିପାରୁଛୁ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ମତଦାନ ଆମେ ଯେମିତି କରିପାରିବୁ ସେ ଦିଗରେ ଇନସିଓର କରୁଛୁ।
ସାର୍, ଆମେ କିଛି କିଛି ବୁଥରେ ଏଠି ଦେଖୁଥିଲୁ ସିସିଟିଭିରେ ଆପଣ ନଜର ରଖୁଛନ୍ତି କୋଉଠି ତ୍ରୁଟି ହେଉଛି, କିଏ ପଶି ଯାଉଛନ୍ତି ଭୋଟ କେନ୍ଦ୍ରକୁ ଏବଂ ଅନ୍ୟାନ୍ୟ ତ୍ରୁଟି ସବୁଗୁଡ଼ିକ ଏଇଠି ଆପଣ କଣ୍ଟ୍ରୋଲ କରିପାରୁଛନ୍ତି।
ଯେତିକି ବୁଥରେ 843 ବୁଥରେ ଆମର ଯାହା ଯାହା ସବୁ ରହିଛି, ଆମେ ତାକୁ ଫ୍ରିକ୍ୱେଣ୍ଟଲି ସ୍କାନ୍ କରି କରିକି ଦେଖୁଛୁ। ଯୋଉ ଜାଗାରେ କିଛି ତ୍ରୁଟି ବିଚ୍ୟୁତି ଘଟିବାର ବା ଘଟି ସମ୍ଭାବନା ରହିଛି, ଆମେ ସେଇଠି ତୁରନ୍ତ ଇଣ୍ଟରଭିନ୍ କରିଯାଉଛୁ। ତେଣୁ କୌଣସି ପ୍ରକାର ସେମିତି ଲାଭ ଆମକୁ ଜଣାପଡୁନାହିଁ।
ସାର୍, ଯୋଉ ପୋଲିଂ ପାର୍ଟି ଯାଇଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀ ତାଙ୍କ ଗାଡି ଟ୍ରାକିଂର ବ୍ୟବସ୍ଥା ମଧ୍ୟ କରାଯାଇଛି, ଆମେ ଦେଖୁଥିଲୁ।
ନିଶ୍ଚିତ ଭାବେ ଯୋଉ ଫ୍ଲାଇଂ ସ୍କ୍ୱାଡ୍ ଡିପ୍ଲଏଡ୍ ଅଛନ୍ତି, ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଡିପ୍ଲଏଡ୍ ଅଛନ୍ତି ଏବଂ ଯୋଉ ସେକ୍ଟର ଅଫିସର ମାନେ ଆଜି ବିଭିନ୍ନ ବୁଥ୍ ବୁଲି ବୁଲିକି ସେମାନେ ତାଙ୍କ ତଦାରଖ କରୁଛନ୍ତି, ସମସ୍ତଙ୍କର ଗାଡି ଗୁଡାକ ଆମେ GPS ମାଧ୍ୟମରେ ଟ୍ରାକ୍ କରୁଛୁ। ତେଣୁ ଇଫେକ୍ଟିଭ ମ୍ୟାନରରେ ଆମେ ପୋଲିଂଟାକୁ ମ୍ୟାନେଜ କରିପାରୁଛୁ।
ସାର୍, ବର୍ତ୍ତମାନ ସୁଦ୍ଧା ସେମିତି କିଛି ତ୍ରୁଟି ଜଣାପଡ଼ିଲାଣି କୋଉଠି କିଛି? ଆପଣଙ୍କୁ ଏଇ ୱେବକାଷ୍ଟିଂ, ସିସିଟିଭି ସର୍ଭିଲାନ୍ସ ଏଗୁଡ଼ିକ କେତେ ହେଲ୍ପ ହେଇଛି ନିର୍ବାଚନ ପରିଚାଳନା?
ନିଶ୍ଚିତ ଭାବରେ ଯୋଉ ଟେକ୍ନୋଲୋଜି ଆମକୁ ବହୁତ ହେଲ୍ପ କରିଛି, ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଆମକୁ ବହୁତ ହେଲ୍ପ କରିଛି। ଗୋଟିଏ ଆମେ ନ୍ୟୁଜ୍ ଚ୍ୟାନେଲର ପରଦାରେ ଦେଖିଲୁ, ଆଠଗଡ଼ ନିର୍ବାଚନ ମଣ୍ଡଳୀ ଭିତରେ ଗୋଟେ ସ୍କୁଲଠାରେ ଦୁଇ ଗୋଷ୍ଠୀ ଭିତରେ ଧସ୍ତାଧସ୍ତି ହେବା ଆରମ୍ଭ କରିଥିଲେ। ତେଣୁ ଆମେ ଯେହେତୁ ଏଠୁ ଦେଖିକି ଲାଇଭ୍ ଫିଡବ୍ୟାକ୍ ଦେଇପାରିଲୁ ଫିଲ୍ଡକୁ, ତୁରନ୍ତ ସେଠିକି ପୋଲିସ ଅଫିସର ଏବଂ ସେକ୍ଟର ମାଜିଷ୍ଟ୍ରେଟ୍ ରସ୍ କରିଥିଲେ, ଯାହାଫଳରେ କି ଗୋଟେ ଅପ୍ରୀତିକର ଘଟଣାକୁ ଆମେ ଅତି ସହଜ ଭାବରେ ରୋକି ଦେଇପାରିଥିଲୁ।
ସେଠି କିଛି ଇଞ୍ଜୁର୍ଡ ହେଇଛନ୍ତି ଦୁଇ ପାର୍ଟି ଯେହେତୁ?
ଏକ୍ଜାକ୍ଟଲି, ତାର ଅଧିକା କିଛି ହେବା ପୂର୍ବରୁ ଆମେ ସେଠି ଅଟକେଇ ଦେଇପାରିଥିଲୁ। ତେଣୁ ସେଠି ମତଦାନ ତ କୌଣସି ପ୍ରକାର ବାଧାପ୍ରାପ୍ତ ହୋଇନଥିଲା। ବର୍ତ୍ତମାନ ଆମର ସେଠି ପୁଣି ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଚାଲିଛି।
ସାର୍, ପୁରା ଜିଲ୍ଲାରେ ବର୍ତ୍ତମାନ ଯେତିକି ନିର୍ବାଚନ ମଣ୍ଡଳୀରେ ଇଲେକ୍ସନ ଚାଲିଛି, ପୁରା ପିସଫୁଲି ଚାଲିଛି ଆମେ କହିପାରିବୁ?
6ଟି ଜାଗାରେ ଆମର ନିର୍ବାଚନ ଚାଲିଛି। 6ଟି ନିର୍ବାଚନ ମଣ୍ଡଳୀରେ ସବୁ ଜାଗାରେ ପିସଫୁଲି ମତଦାନ ଚାଲିଛି। କୌଣସି ଜାଗାରେ କୌଣସି ରୁକାବଟ ଆସିନି। ଯୋଉଠି ବି ମେସିନ୍ ଖରାପ ହେବା ଲାଗି ମତଦାନ 10 ମିନିଟ୍ ବା 15 ମିନିଟ୍ ଅଟକି ଯାଉଛି, ତା ପାଇଁ ମଧ୍ୟ ଆମେ ସଜାଗ ରହିଛୁ। ଆମର ସେକ୍ଟର ଅଫିସର ମାନେ ଫିଲ୍ଡରେ ଅଛନ୍ତି, ସେମାନେ ତୁରନ୍ତ ସ୍ପଟକୁ ରସ୍ କରିଯାଉଛନ୍ତି ଏବଂ ମେସିନ୍ ବି ବଦଳି ଯାଉଛି।
ସାର୍, ହୋପଫୁଲ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ କିଛି ଶୃଙ୍ଖଳିତ ଢଙ୍ଗରେ?
ହୋପଫୁଲ, ସନ୍ଧ୍ୟା ପର୍ଯ୍ୟନ୍ତ ସବୁକିଛି ଶୃଙ୍ଖଳିତ ଭାବରେ ହେଇଯିବ।
ଆମ ସହିତ ଜିଲ୍ଲାପାଳ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ ଆଶା ରଖିଛନ୍ତି ଶୃଙ୍ଖଳିତ ଢଙ୍ଗରେ ସନ୍ଧ୍ୟା ପର୍ଯ୍ୟନ୍ତ ନିର୍ବାଚନକୁ ଠିକ ଭାବେ ପରିଚାଳନା କରାଯିବ ଏବଂ ସବୁ ଶାନ୍ତି ଶୃଙ୍ଖଳାର ସହିତ ହେବ।
ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନକୁ କିଭଳି ଭାବରେ ସମ୍ପାଦନ କରାଯିବ ତାକୁ ନେଇ କଣ୍ଟ୍ରୋଲ ରୁମ୍ ପୁରାପୁରି ସଜାଗ ରହିଛି କଟକରେ, ଯାହା ଆପଣ ଆମକୁ ପୁରା ଚିତ୍ର ଦେଖାଉଥିଲେ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲେ।
ମୁଁ ଆଉ କିଛି ଭିଜୁଆଲ୍ସ ଆପଣଙ୍କୁ ଦେଖିବାକୁ
ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ।